आपके भद्रक में पहली बार किड्स कंप्यूटर एजुकेशन जो सोसाइटी है, जो वुमेंस कॉलेज रोड पे पड़ती है और जिनके प्रोपराइटर मिस्टर रियाज है, यहाँ पे पहली बार इंडस्ट्री के तरफ से एक प्रोग्राम ऑर्गेनाइज़ किया गया है, जो करियर सेमिनार, बच्चों के करियर से रिलेवेंट। इस सेमिनार में हम लोग रियाज जी के माध्यम से आपके भद्रक वासियों को भद्रक डिस्ट्रिक्ट में और near by institutions, college, ITI, diploma college और नॉन टेक्निकल कॉलेज में अप्रोच करके आपको अलग अलग माध्यम से अलग अलग इंडस्ट्रीज़ में आपके एजुकेशन के हिसाब से, एजुकेशन कैटेगरी के हिसाब से जॉब अपॉर्चुनिटी तो देंगे ही देंगे, पर आपके करियर पाथ के संबंध में आपको एक अच्छे से सेमिनार के थ्रू एक जानकारी देंगे, जो जानकारी आप अपने परिवार तक, अपने से जो बड़े घर में है, भाई बहन, माँ बाप, उन तक पहुँचाए। और मानो आपने दी हुई जानकारी अधूरी आपको लगे तो आप यहीं मिस्टर रियाज जी के ऑफिस में आके आप अप्रोच करके पूरी जानकारी ले सकते हो। आज से हम लोग इस भद्रक किड्स कंप्यूटर सेंटर को ऑथराइज सर्विस के लिए, इंडस्ट्रीज़ के साथ जुड़ने के लिए डिक्लेयर करते हैं, ताकि यहाँ से आप लोग पूरी जानकारी अलग अलग इंडस्ट्रीज़ की, अलग अलग पोजीशंस की ले सकते हो और उस माध्यम से यहाँ पे चलने वाले कोर्सेस और बेसिक ट्रेनिंग्स लेकर आप इंडस्ट्री में आके अपना जॉब कर सकते हो।
क्या मैसेज देंगे बच्चे, स्टूडेंट बन?
हम बच्चों को यही बोलना चाहते हैं कि दूर से कोई दुनिया दिखेगी नहीं। आप एक बार अपने जगह पे विश्वास के साथ पहुंचिए। विश्वास बनाने के लिए किड्स कंप्यूटर और मिस्टर रियाज यहाँ पर है, आपके लोकल अथॉरिटीज़ यहाँ पर है, उनके साथ बनकर आप विश्वास के साथ कंपनियों की तरफ आइए और अपना पूरा योगदान दीजिए, ताकि उससे आपका करियर भी बने और कंपनी का ही आपके योगदान से उत्पादन भी बने।
ଧନ୍ୟବାଦ।
कंप्यूटर एजुकेशन में आए, क्या बोलना चाहिए?
ସର୍ବପ୍ରଥମେ ମୁଁ ରିୟାଜ ଭାଇଙ୍କୁ ଧନ୍ୟବାଦ ଦେବି ଯେ ଏହି କିଟ୍ କମ୍ପ୍ୟୁଟର ସେଣ୍ଟରକୁ 2 ବର୍ଷ ପାଖାପାଖି ସେ ବହୁତ ଭଲ ଭାବରେ ଚଲେଇଛନ୍ତି। ବହୁତ ପିଲା ଏଠି ଆଡ଼ମିସନ୍ ନେଉଛନ୍ତି ଏବଂ ଏଠୁ ପାସ୍ ଆଉଟ୍ ମଧ୍ୟ ହେଇଛନ୍ତି। ବହୁତ କିଛି ଶିକ୍ଷା ମିଳୁଛି। କମ୍ପ୍ୟୁଟରର ଏଣ୍ଟାୟାର ଯେତିକି ବି ଏଜୁକେସନ୍ ପିଲାଙ୍କୁ ନେବା କଥା, ଏଠୁ ସେ ପାଉଛନ୍ତି। ଏବଂ ଆଜି ଗୋଟେ ସ୍ପେଶାଲ ମିଟିଂ ଅର୍ଗାନାଇଜ୍ କରିଛନ୍ତି। ଡିଫରେଣ୍ଟ କମ୍ପାନୀ ଏବଂ ଇଣ୍ଡଷ୍ଟ୍ରିରୁ କନସଲଟାଣ୍ଟ ମାନେ ଅଛନ୍ତି, ଯେଉଁମାନେ ଏଠି ଇଣ୍ଟରେଷ୍ଟେଡ଼ ପିଲାମାନଙ୍କୁ ଡିଫରେଣ୍ଟ କମ୍ପାନୀରେ ଜବ୍ ପ୍ରୋଭାଇଡ଼ କରିବେ ଏବଂ ତା ସହିତ ଇଣ୍ଡଷ୍ଟ୍ରିରେ ବି ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର କାମ ଥାଏ। ତ ସେଠି ମଧ୍ୟ ଏଠୁ ପିଲାଙ୍କୁ ନେଇକି ସେମାନେ ତାଙ୍କ ହିସାବରେ, ତାଙ୍କ ଏଜୁକେସନ୍ ହିସାବରେ ହିଁ ଜବ୍ ତାଙ୍କୁ ପ୍ରୋଭାଇଡ଼ କରାଯିବ। ତ ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି, ଯେଉଁଠି ଏବେ ବହୁତ ପିଲା ଅଛନ୍ତି ଯେଉଁମାନେ ଭଲ ପାଠ ପଢ଼ିକି ଏବେ ଘରେ ଅଛନ୍ତି, କିଛି ତାଙ୍କୁ ଜବ୍ ମିଳୁନି କି ଭଲ କାମ ମଧ୍ୟ କରିପାରୁନାହାନ୍ତି। ତ ତାଙ୍କ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି। ଏବଂ ଆଜି ଏଠି ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ନିଜେ ତ ଡିକ୍ଲେୟାର କରିଛନ୍ତି ଯେ ଆଜିଠୁ ଏହି ସେଣ୍ଟରରେ ସେମାନେ କଣ୍ଟିନ୍ୟୁଅସଲି ଟଚ୍ରେ ରହିବେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼, ସେ ଏଠି ଆସିକି ରିୟାଜ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ସେମାନେ ଆଗକୁ ବଢ଼ିପାରିବେ। ତାଙ୍କୁ ପ୍ରପର୍ ଟ୍ରେନିଂ ଦିଆହେବ। ଯେଉଁ କାମ ପାଇଁ ତାଙ୍କୁ ଟ୍ରେନିଂ ଦିଆହେବ, ସେଇ କାମରେ ହିଁ ତାଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ଏଇଟା ସେମାନେ କନଫର୍ମ କରିଛନ୍ତି। ବହୁତ ଖୁସିର କଥା। ଭଦ୍ରକରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍, ମାନେ ଆମ ଭଦ୍ରକକୁ ଏତେ ପ୍ରାୟୋରିଟି ଦିଆହେଇଛି, ଯେଉଁଠି ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପାଠ ପଢ଼ିକି ଡିଫରେଣ୍ଟ ଡିଫରେଣ୍ଟ କୋର୍ସ କରିକି, କମ୍ପ୍ୟୁଟର କୋର୍ସ କରିକି ବସିଛନ୍ତି, ତାଙ୍କୁ ଭଲ ଜବ୍ ମିଳିପାରିବ, ସେ ଭଲ କାମ କରିପାରିବେ, ଆଗକୁ ବଢ଼ିପାରିବେ ଏବଂ ତାଙ୍କର ଯେଉଁ ଏମ୍ ଅଛି, ତାଙ୍କର ଯେଉଁ ଡ୍ରିମ୍ ଅଛି, ତାକୁ ମଧ୍ୟ ପୁରା କରିପାରିବେ। ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରୁ ଅନୁରୋଧ କରିବି, ଆପଣମାନେ ଯଦି ଚାହୁଁଛନ୍ତି ପିଲାମାନେ ଭଲ ଜବ୍ କରନ୍ତୁ, ଭଲ ପ୍ଲେସମେଣ୍ଟ ପାଆନ୍ତୁ, ତ ଏଠି ଆସିକି ଥରେ ରିୟାଜ ଭାଇ ସହିତ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ, ସାରା ଡିଟେଲ୍ସ ନିଅନ୍ତୁ, ତାପରେ ହିଁ ଆପଣ ପିଲାକୁ ଛାଡ଼ନ୍ତୁ। ତ ଏଇଟା ବହୁତ ବଡ଼ ଖୁସିର ଖବର। ରିୟାଜ ଭାଇ ସବୁବେଳେ ଚାହାନ୍ତି ଯେ ପିଲାମାନେ ପାଠ ପଢ଼ିକି ଏବଂ ଏଜୁକେସନ୍ ଲାଇନ୍ରେ ଆଗକୁ ବଢ଼ନ୍ତୁ, ଯେଉଁଠି ଏଜୁକେସନ୍ ପାଇଁ ପ୍ୟାରେଣ୍ଟସ୍ ମାନେ ଟିକେ ପଛେଇ ଯାଉଛନ୍ତି ଫଣ୍ଡକୁ ନେଇକି, ମାନେ ସେମାନେ ଏତେ ଏଫର୍ଟ କରିପାରୁନାହାନ୍ତି। କିନ୍ତୁ ଏଠି ଫ୍ରି ଅଫ୍ କଷ୍ଟ।
କିଛି ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି, ଯେଉଁଟାକି ମାନେ ବହୁତ ଆମ ପାଇଁ ଗର୍ବର କଥା ଯେ ପିଲାମାନେ ଚାହୁଁଛନ୍ତି କିନ୍ତୁ ପାଠ ପଢ଼ି ପାରୁନାହାନ୍ତି, ସେମାନେ ମଧ୍ୟ ଏଠି ଆସିକି ଫ୍ରି ଅଫ୍ କଷ୍ଟରେ କି ବହୁତ କମ୍ ଇଏରେ ସେମାନେ ପଢ଼ିପାରିବେ, ଶିକ୍ଷା ପାଇପାରିବେ କମ୍ପ୍ୟୁଟର ବିଷୟରେ। ଏବେ ତ ସବୁକିଛି ଅନଲାଇନ୍ ହେଉଛି, ସ୍କୁଲ ହଉ କି ଅଫିସ୍ ହଉ, ସବୁ ଜାଗାରେ ଅନଲାଇନ୍ ପାଠପଢ଼ା କି ସବୁ କାମ ଅନଲାଇନ୍ରେ ହିଁ ହେଉଛି। ତ ଏବେକା ଯୁଗରେ କମ୍ପ୍ୟୁଟର ଏଜୁକେସନ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। ତ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଥରେ ଏଠି ଆସନ୍ତୁ ଏବଂ ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି, ଯେଉଁମାନେ ଆଜି ଏଠି ଅଛନ୍ତି କନସଲଟାଣ୍ଟ ମାନେ, ଯେଉଁମାନେ ବହୁତ ଇଣ୍ଡଷ୍ଟ୍ରି ସହିତ କନେକ୍ଟେଡ଼ ଅଛନ୍ତି, ବହୁତ ପିଲାଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି ଏବଂ ପିଲା ଆହୁରି ଆଗକୁ ବଢ଼ିଛନ୍ତି। ତ ନିଶ୍ଚିତ ଭାବରେ ଭଦ୍ରକରେ ବି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଭଲ ଜବ୍ ପାଇବେ। ଏବଂ ପୁଣି ଥରେ ରିୟାଜ ଭାଇଙ୍କୁ ଧନ୍ୟବାଦ ଯେ ଏଇସବୁ ପ୍ରୋଗ୍ରାମ୍ ସେ ଅର୍ଗାନାଇଜ୍ କରିଛନ୍ତି।
Thank you. Thank you. ଆପଣ ପରିଚୟ?
ମୁଁ S K Riyazuddin, kit computer women's college ଫ୍ରଣ୍ଟରେ ଯେଉଁ ଆମର କମ୍ପ୍ୟୁଟର ସେଣ୍ଟର ଅଛି, ସେଟା ଆଜି ଏଇର କାମଟା ହେଲା ଆମର ଯେଉଁ ପିଲାମାନେ ଭଦ୍ରକରେ 10th, +2, +3 and diploma in IT କରିକି ଘରେ ବସୁଛନ୍ତି, ଆମର ସେଣ୍ଟରର ଗୋଟେ ଭିଜନ୍ ହେଲା ପିଲାମାନେ କ୍ଲାସେସ୍ କରିକି ଏଜୁକେସନ୍ ନେଇକି ଘରେ ଗୋଟେ ଫାଇଲ୍ ଭିତରେ ନ ରଖିକି କିଟ୍ କମ୍ପ୍ୟୁଟରକୁ ଆସନ୍ତୁ। ଏଠି ଏଣ୍ଟ୍ରାନ୍ସ ହିସାବରୁ ଗୋଟେ ଟେଷ୍ଟ ନିଆଯିବ, ଇଣ୍ଟରଭ୍ୟୁ ନିଆଯିବ। ବିଭିନ୍ନ ପ୍ରକାର କମ୍ପାନୀ ଦେଖିପାରୁଥିବେ। ଆଜି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଆମର କିଆ ମୋଟରରୁ ମାହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆଉ ବସ୍ କମ୍ପାନୀ ଆଣ୍ଡ ସେ HR ସହିତ ସେ ଆସିଥିଲେ। ଆଜି 10ଟା ପିଲାକୁ ଆମର ଇଣ୍ଟରଭ୍ୟୁ ନିଆଗଲା, ତା ସହିତ ତାଙ୍କୁ ଟେଷ୍ଟ ବି ଦିଆଗଲା, ତାଙ୍କର ସାଲାରୀ ଫିକ୍ସ କରାଗଲା। ଏଇଠି ଭଦ୍ରକରେ ଏମିତି ପ୍ରକାର କରିଥିବାକୁ ଆମର କିଟ୍ କମ୍ପ୍ୟୁଟରର ଟୋଟାଲ ମେମ୍ବର୍ସ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆଜି ଯେତେ ଇଭେଣ୍ଟ ହେଲା, ତା ସହିତ ଯେତେ HR ମାନେ ଆସିଲେ, ତାଙ୍କୁ ମୋ ସହିତ ଧନ୍ୟବାଦ ଦେଉଛି। ଏ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ପିଲା ଏବେ ସଚେତନ ହୁଅ, ନିଜ ଗୋଡ଼ରେ ଠିଆ ହୁଅ, ପାଠ ପଢ଼, କିଛି ନା କିଛି ତମ ନିଜ ଗୋଡ଼ରେ ଏମ୍ପାୟାର ଠିଆ କର। ସେଥିପାଇଁ କିଟ୍ କମ୍ପ୍ୟୁଟରକୁ ତମ ଆସ। ନିଶ୍ଚିତ ଗୋଟିଏ ମୁଁ ଗ୍ୟାରେଣ୍ଟି କହୁଛି, ଜବ୍ 100% ମୁଁ ଦେଇପାରିବି। ମୁଁ ତ ଦେଇପାରିବିନି, ପରିଶ୍ରମ ତମେ ନିଜେ କରିବ। କେହି ବି ଗୋଟେ କହିପାରିବନି ସାର୍ ଜବ୍ ଆମେ ଦେଇପାରିବା। ପିଲା ପରିଶ୍ରମ କରିବ, ପିଲା ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ, ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବ, ତାପରେ ଜବ୍ 100% ପାଇବ। କିନ୍ତୁ ପ୍ଲେସମେଣ୍ଟରେ ବସେଇବା ଦାୟିତ୍ୱ ମୋର। ୟା ମାନେ ନୁହଁ ମୁଁ କହିଦେଲି କିଟ୍ କମ୍ପ୍ୟୁଟରକୁ ଆସ, ପାଠ ପଢ଼ିନିଅ, ଜବ୍ ହେଇଯିବ ତମର, ଏଟା ନୁହେଁ। କିନ୍ତୁ ପିଲା ଆସ, କ୍ଲାସ୍ ନିଅ, ଟ୍ରେନ୍ ହୁଅ, ତାପରେ ଏଣ୍ଟ୍ରାନ୍ସ ଦିଅ, ଇଣ୍ଟରଭ୍ୟୁ ନିଅ, ତାପରେ କ୍ୱାଲିଫାଏ ହେଲ, ତୁମେ କନଫର୍ମ ଜବ୍। ତାପରେ ଏଜୁକେସନ୍ ଯେଉଁଟା କ୍ୱାଲିଫିକେସନ୍ ଥାଏ 10th, +2, diploma and ITI। ପିଲାମାନେ ବହୁତ ଅଛନ୍ତି ଭଦ୍ରକରେ, ଯେଉଁଟା ଆମ ଫାଷ୍ଟ ଆମ ଆଜିଠୁ ଆମର କିଟ୍ କମ୍ପ୍ୟୁଟର ଏଜୁକେସନରେ ନୂଆ ଆରମ୍ଭ ହେଲା। ଏଇ ଜର୍ଣ୍ଣିଟା ଆମର ନିଶ୍ଚିତ ରହିବ। ଆଉ ମିଡ଼ିଆ ଭାଇମାନେ ବହୁତ ଧନ୍ୟବାଦ, ଯେଉଁଟା ଲୋକାଲ ଚ୍ୟାନେଲ କଥା ନେଇକି ଆସିଲେ। ବିଶେଷ ବିଶେଷ ମୋ ତରଫରୁ ବହୁତ ଧନ୍ୟବାଦ।
ଭାଇ, ଭଦ୍ରକରେ ବହୁତ କମ୍ପ୍ୟୁଟର ସେଣ୍ଟର ଅଛି। କ'ଣ ଆପଣଙ୍କ ଗୋଟେ ଷ୍ଟୁଡେଣ୍ଟ ଯଦି ଆପଣଙ୍କ କମ୍ପ୍ୟୁଟର ସେଣ୍ଟରକୁ ଆସେ, କ'ଣ ବେନିଫିଟ୍ ପାଇବ ସେ? କ'ଣ ରିଲାକ୍ସ ପାଇବ ଯେ କି ମାନେ ଯେ କି ସେ ଆପଣଙ୍କ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରିବ?
ମୋର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଏଠି ଗୋଟେ କଥା ମୁଁ କହିପାରେ, ଆଜ୍ ଏନ୍ ଗୋଟେ ବିଜନେସ୍ ନ ଦେଖିକି ଏଜୁକେସନରେ ଯେଉଁ ପିଲାମାନଙ୍କର 10,000, 15,000, 20,000 ନେଉଛନ୍ତି, ମୁଁ ନିଶ୍ଚିତ କହୁଛି ଯେତିକି ଆବଶ୍ୟକତା ଅନୁସାରେ ଯେଉଁ ଜାଗାରେ ଆମର ଇଲେକ୍ଟ୍ରିକ୍ ବିଲ୍ ଅଛି, ବିଜନେସ୍ ଅଛି, ଯେଉଁଟାରେ ଆବଶ୍ୟକତା ଅନୁସାରେ ବହୁତ ମିନିମମ୍ ପ୍ରାଇସ୍ରେ ମୁଁ ତାଙ୍କୁ ଏଜୁକେସନ୍ ବିଲ୍ଡ କରେଇ ପାରିବି। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ସେ ପିଲା ପାଠ କମ୍ପ୍ୟୁଟର କରିକି ଘରେ ନ ବସନ୍ତୁ। କମ୍ପ୍ୟୁଟର କରିବା ଆସନ୍ତି କେବଳ ସ୍କିଲ୍ ପାଇଁ। ସ୍କିଲ୍ ଶିଖିକି ଯଦି ପିଲା ଘରେ ବସିବ, କମ୍ପ୍ୟୁଟର ପ୍ଲାଟଫର୍ମ ଆସିକି ତାପରେ ଘରେ ବସିବ, ତାର ଆବଶ୍ୟକତା ନାହିଁ କମ୍ପ୍ୟୁଟର ଶିଖିବା। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କି ଆମର ବାହାର ଷ୍ଟେଟ୍ ମାନଙ୍କର କମ୍ପାନୀ ଭଦ୍ରକରେ ଆସିକି ସେ ଗୋଟେ ହବ୍ ବନାନ୍ତି, ସେ ହବ୍ ମାଧ୍ୟମରେ ଆମେ ପିଲାଙ୍କୁ ପ୍ଲେସମେଣ୍ଟ ଯୋଗାଇ ପାରିବା। ଏଇଟା ମୋର ଭିଜନ। ଭିଜନକୁ ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଲୋକାଲ ଚ୍ୟାନେଲ ନେଇକି ଆସନ୍ତୁ। ନିଶ୍ଚିତ ଆମ ଭଦ୍ରକରେ ଶହେ ଶହେ ପିଲା ଜବ୍ ହୋଲ୍ଡର ହେଇପାରିବେ। ଆଉ ମୋତେ ବି ଉତ୍ସାହିତ ଲାଗିବ ନୂଆ ନୂଆ କମ୍ପାନୀ ସହିତ ଟାଇଅପ୍ ହେବା ପାଇଁ। କମ୍ପାନୀ ମାନେ ନିଶ୍ଚିତ ଆସିପାରିବେ। ଯଦି ଆମ ଭଦ୍ରକରେ ଗୋଟେ ଟ୍ରାଭେଲ ଏରିଆ କରିକି ଆମେ ରଖିବାନି ଭଦ୍ରକକୁ, ମୁଁ ଲେଖିକି ଦଉଛି, ଭଦ୍ରକରେ ଗୋଟେ ଟ୍ରାଭେଲ ଏରିଆ ମାନେ ଇଣ୍ଡଷ୍ଟ୍ରି ଲାଇନରେ ସେ କହୁଛନ୍ତି ଟ୍ରାଭେଲ ଏରିଆ, ଭଦ୍ରକରେ ଇଣ୍ଡଷ୍ଟ୍ରି ନାହିଁ, ତ ଆମେ ଇଣ୍ଡଷ୍ଟ୍ରି ସୃଷ୍ଟି କରିବା। ଏଟା ମୋର ଭିଜନ।
ଏଇଠି ଆମେ ଇଣ୍ଡଷ୍ଟ୍ରି ସୃଷ୍ଟି, ତାଙ୍କୁ ଘର ଦେବା, ବାଡ଼ି ଦେବା, ସବୁ ଦେବା, କିନ୍ତୁ ଆମ
ନମସ୍କାର, ମାଇସେଲ୍ଫ ଗଙ୍ଗୋତ୍ରୀ ଭାରତୀ। ମୁଁ କିଟ୍ କମ୍ପ୍ୟୁଟର ସେଣ୍ଟର ମ୍ୟାନେଜମେଣ୍ଟରେ ଅଛି। Thank you କହିବି କିଆ କମ୍ପାନୀକୁ। ତ ସିଏ ଆମ ପାଖକୁ ଆସିଲେ, ଆମ ସହିତ ଯୋଡ଼ି ହେଇକି, ତ ତାଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ। ଏଠି ବହୁତ ଜଣଙ୍କୁ ମାନେ ଆପଏଣ୍ଟମେଣ୍ଟ ବି ଦେଲେ କି ତାଙ୍କୁ କିଛି ରୋଜଗାର କରିବା ପାଇଁ ମଧ୍ୟ ସୁଯୋଗ ଦେଲେ। Thank you ମୁଁ ଜଣାଇବି।